ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚିସ୍ ବ୍ଲଗ୍କୁ। ଆଜି ହେଉଛି ମୋର ବର୍ଥଡେ। ତ ଆଜିର ଦିନଟି ଷ୍ଟାର୍ଟ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ। ଆପଣମାନେ ବି ମୋ ସହିତ ରୁହନ୍ତୁ। ଆଜିର ବର୍ଥଡେ କେମିତି ସେଲିବ୍ରେଟ୍ ହେଉଛି ସେଇଟା ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଏବେ ମହାପ୍ରଭୁଙ୍କ ଦର୍ଶନରେ ଯିବା, ଚାଲନ୍ତୁ। ହେଇ ହେଇ, ଅନା ଅନା, ହେଇ, ହସିଦେ ହସିଦେ, ହେଇ। ଆପଣ ତ ଦେଖୁଥିବେ ଏବେ ମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେଇଛି, ଯେମିତିକି ପୁରୀକୁ ଗୋଟେ ନୂଆ ଲୁକ୍ ମିଳିଯାଇଛି। ନ୍ୟୁ ପୁରୀ କହିଲେ ଚଳେ। ଏବେ ତ ମନ୍ଦିର ପରିକ୍ରମା ପାଇଁ ନ୍ୟୁ ଲୁକ୍ ହେଇଯାଇଛି ପୁରୀର। ଆପଣ ବି ଦେଖିପାରୁଥିବେ ପରିକ୍ରମା ପ୍ରକଳ୍ପ ଏବେ ସମାପ୍ତ ହେଇଛି, କେତେ ସୁନ୍ଦର ହେଇଯାଇଛି। ଦେଖୁଥିବେ ମହାପ୍ରଭୁଙ୍କ ପାଖରେ ସବୁବେଳେ ଭିଡ଼ ଲାଗି ରହିଥାଏ ତାଙ୍କ ଭକ୍ତମାନଙ୍କର। ଏଠି ବି ଦେଖିପାରୁଥିବେ କେତେ ଭିଡ଼। ସ୍ୱାମୀ ତ ପୁରା ଖରାରେ ଠିଆ ହେଇକି ପୁରା ଝାଳନାଳ ହେଇଗଲେଣି। କଣ ଏବେ ଯିବା ତାହେଲେ? ଫଟୋ ଉଠେଇବା ତାହେଲେ? ଆଚ୍ଛା ହଉ, ଠିକ ଅଛି। ଏବେ ସ୍ୱାମୀଙ୍କର ଫଟୋ ଉଠେଇବା, ଦେନ୍ ତାପରେ ଆମେ ଘରକୁ ବାହାରି ଯିବୁ। ଯିବା। ଫାଇନାଲି ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ମହାପ୍ରଭୁଙ୍କ ଦର୍ଶନ ତ ହେଇଗଲା। ଭିଡ଼ ଭିତରେ ମହାପ୍ରଭୁଙ୍କ ଦର୍ଶନ ଭଲ ଭାବରେ ହେଲା ଏବଂ ମନକୁ ବହୁତ ଆନନ୍ଦ ବି ଲାଗିଲା। ଯେହେତୁ ବହୁତ ଖରା ହେଉଛି ତ ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ, ତ ଏବେ ଟିକେ ଲଞ୍ଚ କରି ନେବା। ଲଞ୍ଚ ଟାଇମ୍ ବି ହେଇଗଲାଣି। ଲଞ୍ଚ କରିକି ଟିକେ ରେଷ୍ଟ ବି ନେଇଯିବା। ତାପରେ ଦେଖିବା ଇଭିନିଂରେ ଆଙ୍କର କ'ଣ ପ୍ଲାନିଂ ଅଛି, କି ମୋ ବର୍ଥଡେ ଭୁଲି ବି ଯାଇଛନ୍ତି, ଖାଲି ବାସ୍ ୱିଶ୍ କରିକି ଏମିତି ହିଁ ଛାଡ଼ିଦେବେ। ଦେଖିବା କେମିତି କ'ଣ ସେଲିବ୍ରେଟ୍ ହେଉଛି, ଦେଖାଯିବ। ଏବେ ମୁଁ ଶୋଇକି ଉଠିଲି, ଟିକେ ଫ୍ରେଶ୍ ହେଇକି ଏଠି ବସିଛି। ଇଏ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଏପର୍ଯ୍ୟନ୍ତ ତ କିଛି ପ୍ଲାନିଂର ସୋର୍ସ ଶବ୍ଦ ହିଁ ଜଣା ନାହିଁ। ଦେଖାଯାଉ ଇଏ ମୋ ବର୍ଥଡେର କିଛି ସେଲିବ୍ରେଟ୍ କରୁଛନ୍ତି କି ଏମିତି ରହି ରହି ସନ୍ତୁଳା ହେଇଯାଉଛି ବର୍ଥଡେଟି। ଦେଖାଯାଉ କ'ଣ ହେଉଛି।
जब कोई मुश्किल पड़ जाए तू मेरा साथ में।
ପ୍ଲାନ୍ କରିଛନ୍ତି କି ମତେ କହୁନାହାନ୍ତି? ଏଇ ଜାଗାକୁ ମୋ ହଜବେଣ୍ଡ ନେଇକି, ମୋ ସ୍ୱାମୀ ମତେ ନେଇକି ଆସିଲେ। ଜାଣିଛି କିଛି ସରପ୍ରାଇଜ ପ୍ଲାନ୍ କରିଥିବେ, ଦିନ ଯାକ ମତେ ମୋ ପାଖରେ ନ ରହି ବାହାରେ ବୁଲୁଥିଲେ, ମତେ ଜଣଉନାହାନ୍ତି। ଦେଖିବା କଣ କରୁଛନ୍ତି ଆଉ।
ଭଲ
ଆଇଲା ଆଇଲା।
ଯେତେ କହିଲେ ବି ହଉନି।
हम कोशिश करेंगे कि गाने जो हमारे लिस्ट में हैं उसको एक अनप्लग्ड वे में आप सभी के सामने प्रेजेंट करें।
ଇଏ ତ ଖାଲି ଖାଇବାରେ ବ୍ୟସ୍ତ।
एंड होप सभी गाने आप तक जो पॉजिटिव वाइब होती है म्यूजिक की, हमारे ग्रुप की तरफ से और नमस्ते पुरी की तरफ से आपको जन्मदिन की हार्दिक हार्दिक शुभकामनाएं। और इसी के साथ एक बर्थडे ट्यून आपके लिए हम प्ले करेंगे एंड उसके बाद फिर से हम अपने गाने कंटिन्यू करेंगे।
ହଁ ଭାଇ, ଏମିତି କରିବ। ଭାଇ।
କ୍ୟାମେରା କେମିତି କଲେ କିରେ? ମୁଁ କାହିଁ ଠିଆ ହେବି?
ସମସ୍ତେ ଯଦି ଭିଡ଼ିଓ ଇଏ କରେ, ତାହେଲେ ଭିଡ଼ିଓରେ ଆସିବ କିଏ?
ଭାଇ ପୁରା ବସିକି ଶୋଇକି।
ଗୋଟେ ବଡ ପିସ୍ ମିଳିଲା।
ସବୁ।
ଭାଇ ଖାଇଲା?
ଭାଇକି ଆଉ ଟିକେ ବଡ ପିସ୍ ଦଉଛୁ।
ତାର ଗୋଟେ କହ।
ହଁ, ମୁଁ ଗୋଟେ ଖାଇବି।
ଭାଇକି ଗୋଟେ ବଡ ପିସ୍ ଦିଆହବ।
Many many happy returns of the day to you. And इसी के साथ हम अगले गाने की तरफ बढ़ते हैं। I hope कि गाना आपको अच्छा लगेगा। और जैसे कि मैंने बताया, कुछ अकॉस्टिक सा कुछ अनप्लग सा थीम है, कुछ गाने हम अकॉस्टिक और अनप्लग थीम।
ଚାଲ ଆମେ ଚିରି ଦିଅ, ଜୋର ଚିରି ଦିଅ।
ଦିଦି ଅଛି।
ଦେଖିଲ? Thank you କହ ଦି ଜଣଙ୍କୁ, ଦି ଜଣ thank you କହ।
ଦେଖ ଦେଖ, ବଢିଆ ହେଇଛି ବି ପାଣ୍ଡା ଭଳିଆ।
ହେଲୋ ଭାଇ, ସାନ୍ତା କ୍ଲଜ ହେଇଗଲା ଲୋ।
ଏଇ ଗୋଟେ ସୁନ୍ଦର ହେଇଛି। ଆରେ,
ହେଲୋ, ମୋ ଭାଇ କଣ ଦେଖା ଯାଉଥିଲୁ?
ପୁରା ତ ଚମ୍ପା ଫୁଲ ଲଗେଇଛନ୍ତି ଆଉ।
ନା ନା, ସେଇ ତିନି ଜଣଙ୍କୁ ଦେଇଦିଅ ସବୁ।
ହଁ।
ଅନା ଅନଉନ ମତେ।
ଆରେ, ଖାଇବାର ଫଟୋ ନେଇଥାନ୍ତ, ମୋ ଫଟୋ କଣ ନଉଛ?
ନେଇଛି, ତମେ ଖାଅ।
ମ୍ୟାରେଜ୍ ପରେ ଶାଶୂ ଘରେ ମୋର ଫାଷ୍ଟ ବର୍ଥଡେ ଏଇଟା।
ବର୍ଥଡେ ତ ବହୁତ ବହୁତ ମେମୋରେବୁଲ୍ ହେଇଛି ଆଉ ଢେର ସାରା ମସ୍ତି ବି ହେଇଛି, ବହୁତ ସାରା ସରପ୍ରାଇଜ୍ ଆଉ ଢେର ସାରା ଗିଫ୍ଟ ବି ମୋତେ ମିଳିଛି। ଏଇଟା ଦେଖିପାରୁଥିବେ, ଇଏ ଗୋଟେ ଭଲ ସୁନ୍ଦର ଟେଡିଟେ। ଏଇଟା ମୋତେ ଭାଇ ଦେଇଛନ୍ତି, ମୋ ଭାଇ। ବହୁତ ସୁନ୍ଦର ବି ହେଇଛି। Thank you ଭାଇ, ଆପଣ ବି ଏ ଭିଡ଼ିଓ ଦେଖୁଥିବେ। ବହୁତ ସୁନ୍ଦର ହେଇଛି ଆପଣଙ୍କର ଏ ଗିଫ୍ଟ। ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତାପରେ ମୋତେ ଗିଫ୍ଟ ବି ମିଳିଛି, ଏ ଘଣ୍ଟା, ଏ ୱାଚ୍ ମୋତେ ମୋ ଦିଦି ଦେଇଛନ୍ତି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି ଏଇଟା। ଆଉ ଢେର ସାରା ଚକୋଲେଟ୍ ବି ମୋତେ ମିଳିଛି। ୟାକୁ ବି ଭାଇ ଦେଇଛନ୍ତି ମୋତେ ଢେର ସାରା ଚକୋଲେଟ୍। ଆଉ ବହୁତ ଜାଗା ବି ଆମେ ବୁଲିବାକୁ ଗଲୁ, ଏନ୍ଜୟ କଲୁ, ବହୁତ ସାରା ଖାଇବା ପିଇବା, ବହୁତ ମସ୍ତି ହେଇଛି ଆଜି। ଆଜି ବହୁତ ସାରା ମସ୍ତି କରିଦେଲୁ। ବର୍ତ୍ତମାନ ତ ବହୁତ ଟାୟାର୍ଡ଼ ଅଛୁ, ଏବେ ରେଷ୍ଟ ନେବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।
ଭାଇ ଯାଇ।